ପାଇଖାନା ଟାଙ୍କିରେ ଲୁଚି ରହିଥିଲା ଯମ। ଯିଏ ଭିତରକୁ ଗଲେ ଶବ ହୋଇ ଫେରିଲେ। ଜଣ ଜଣ କରି 6 ଜଣଙ୍କ ଜୀବନ ଚାଲିଗଲା। ଏଇଠୁ ହାତ ଠାରି ଡାକିଥିଲା ମୃତ୍ୟୁ। ଏହି ପାଇଖାନା ଟାଙ୍କି 6 ଜୀବନ ନେଇଛି। ଘର ମାଲିକ, ତାଙ୍କ ପୁଅଙ୍କଠୁ ନେଇ କାମ କରିବାକୁ ଆସିଥିବା ମିସ୍ତ୍ରୀ ଓ ଶ୍ରମିକ ସମସ୍ତଙ୍କ ମୃତ୍ୟୁ ହୋଇଛି। ଆଉ ଜଣେ ଶ୍ରମିକ ଏବେ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅନ୍ତର୍ଗତ ଗୌଡ଼ କର୍ଲାଖୁଣ୍ଡା ଗାଁରେ ଘଟିଛି ଏହି ବଡ଼ ଘଟଣା।
ଏହି ଘଟଣାସ୍ଥଳରେ ରହିଛୁ, ସେଇ ଟାଙ୍କି ଏଇଟା ଯେଉଁଠି 6 ଜଣଙ୍କ ଜୀବନ ଯାଇଛି। ଏବଂ ଯେତେବେଳେ ଏ ଦୃଶ୍ୟ ଦେଖିବା ଅନୁରୋଧ କରିବି, ଏଇ ଯେଉଁ ତା ଉପରେ ସ୍ଲାବ୍ ରହିଥିଲା, ସେଇଠି ଗୋଟେ ହୋଲ୍ ରହିଛି। ଏହି ହୋଲ୍ରୁ ତଳକୁ ଯାଇ କାମ କରୁଥିଲେ ଯେଉଁ କାମ କରିବା ଲୋକ ଏବଂ ଗୋଟେ ମିସ୍ତ୍ରୀ ତଳେ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାଙ୍କୁ ବଞ୍ଚାଇବାକୁ ଯାଇ ଆହୁରି 5 ଜଣ ଓହ୍ଲେଇଥିଲେ। ସେଇଠି 3 ମିସ୍ତ୍ରୀ ରହିଛନ୍ତି, ଗୋଟେ ଶ୍ରମିକ ଏବଂ ଯେଉଁ ମାଲିକ ରହିଛନ୍ତି, କାମ ଯେଉଁ ଟାଙ୍କିର ମାଲିକ ଯିଏ ରହିଛନ୍ତି, ଘର ମାଲିକ ସେ ଏବଂ ତାଙ୍କ ପୁଅ, ଏମିତି ସମସ୍ତଙ୍କର ଆଜି ଜୀବନ ଯାଇଛି। ଜଣେ ହିଁ ଶ୍ରମିକ ବଞ୍ଚିଛନ୍ତି, ଯିଏକି ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ଭିତରେ ଦେଖିପାରୁଥିବେ ଦୃଶ୍ୟ, ପାଖାପାଖି 10 ଫୁଟ ଗାଢ଼ ରହିଛି ଏହି ଯେଉଁ ସେପ୍ଟିକ୍ ଟାଙ୍କି ଏବଂ ଏହି ଟାଙ୍କି ଭିତରେ ପାଖାପାଖି 1 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି, ଯାହାକି 14ରୁ 15 ଦିନ ହେଇଗଲା ଭିତରେ ଜାମ୍ ରହିଥିଲା, ଯାହାଫଳରେ ଏଇଠି ବିଷାକ୍ତ ଗ୍ୟାସ୍ ମଧ୍ୟ ରହିଥିଲା। ଏବଂ ତା ପରବର୍ତ୍ତୀ ସମୟ ଯେତେବେଳେ କାମ କରିବାକୁ ରହିଥିଲେ, ପଡ଼ିବା ପରେ ସେଇଠି ଶ୍ୱାସରୁଦ୍ଧ ହେଇଥିଲେ, ଅକ୍ସିଜେନ୍ କମି ହେଇଥିଲା, ଶ୍ୱାସରୁଦ୍ଧ ହେଇ ସେଇଠି ତାଙ୍କର ଜୀବନ ଯାଇଥିଲା।
ନୂଆରେ ପାଇଖାନା ଟାଙ୍କି ନିର୍ମାଣ କରିଥିଲେ ନିମି ପାଲ। ଉପରେ ପଡ଼ିଥିବା ସ୍ଲାବ୍ରେ ଥିଲା ଏକ ହୋଲ୍। ଫଲ୍ସ କାଢ଼ିବା ଲାଗି ହୋଲ୍ରେ ପଶି 10 ଫୁଟ ଗଭୀରକୁ ଯାଇଥିଲେ ଜଣେ ମିସ୍ତ୍ରୀ, କିନ୍ତୁ ସେ ଆଉ ଫେରିଲେନି। ମନରେ ସନ୍ଦେହ ହେବାରୁ ଜଣଙ୍କ ପରେ ଜଣେ ଭିତରକୁ ଗଲେ। ଯିଏ ବି ଯାଉଥିଲା ସେ ଆଉ ଫେରୁନଥିଲା। ତେଣୁ ଘଟଣା କ'ଣ ଜାଣିବାକୁ ଘର ମାଲିକ ନିମି ପାଲ ବି ଗଲେ। ତାଙ୍କର ବି ଅନ୍ୟମାନଙ୍କ ଭଳି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହେଲା। ପରେ ବାପାଙ୍କୁ ବଞ୍ଚାଇବାକୁ ପୁଅ ବି ଡେଇଁ ପଡ଼ିଲା ଟାଙ୍କି ଭିତରକୁ। ଶେଷରେ ସେ ବି ଆଖି ବୁଜିଲା। ଏସ୍ଡିପିଓ କହିଛନ୍ତି, ଖବର ପାଇ ଉଦ୍ଧାରକାରୀ ଦଳ ସାହାଯ୍ୟରେ ରେସ୍କ୍ୟୁ କରିଥିଲୁ। 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଭବାନୀପାଟଣାକୁ ରେଫର ହୋଇଛନ୍ତି। ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଇ ଛାନଭିନ କରୁଛୁ।
ଆକ୍ଚୁଆଲି ଆଜି ସକାଳେ ମୋର କାକା ନିମି ପାଲ ଯିଏ, ତାଙ୍କର ଗୋଟେ ଲାଟ୍ରିନ୍ ଟାଙ୍କି କରିଥିଲେ, ସେଣ୍ଟରିଂ କରିକିରି ସେ ଛାତ ଫାତ ପକାଇଥିଲେ। ଯେତେବେଳେ ତାର 12-14 ଦିନ ହେଇଗଲା ପରେ ସେ ସେଣ୍ଟରିଂ ଖୋଲିବାର୍ ଲାଗି ତାଙ୍କର ମିସ୍ତ୍ରୀ ଦଳ ଗଲେ ଭିତରକେ, ସେଣ୍ଟରିଂ କାଢ଼ୁଥିଲେ। ସେଣ୍ଟରିଂ କାଢ଼ିଲା ଭିତରେ ଆର୍ ଆଉ ଆବାଜ ନାଇଁ ହେଲା। ଜଣକେ ଦେଖବାର୍ ଆଉ ଜଣେ ଗଲେ, ସେ ବି ନେଇ ଆସିପାରିଲେ ନା। ତାପରେ ଏନ୍ତା କରି ସେ କାକା ବି ଗଲେ। କାକା ଯେତେବେଳେ ଗଲା ଦେଖିଲେ ଏନ୍ତା ହେଲା ବେଲେ ତାଙ୍କ ପୁଅ ବି ସେନେ ଜମ୍ପ କରିଦେଲା। ଏନ୍ତା କରି 6 ଜଣ ମୃତ୍ୟୁବରଣ କରିଛନ୍, ଦୁଃଖଦ ଘଟଣାଟେ। ଆଉ ଜଣେ ରେଫର କରାହେଇଛି, ପଙ୍କଜ ଜାନି ବୋଲି ମିସ୍ତ୍ରୀ ଗୋଟେ, ସେ ତାকে ଭବାନୀପାଟଣା ରେଫର କରାହେଇଛି। କେତେ 8 ବାଇ 8ର ଖାଲ ଥିଲା, ଛୋଟିଆ ଟାଙ୍କିଟେ ଥିଲା, କିନ୍ତୁ ହ୍ୟୁମିଡ଼ିଟି ଖରା ଲାଗି ତ ବେଶୀ ଇଏ ଥିଲା, ତ ଏୟାର ନାଇଁ ଥାଇ ଅଣନିଶ୍ୱାସ ହେଇକରି ଘଟଣା ଘଟିଛି। ଆଉ
ସକାଳେ ଗୋଟେ ନ୍ୟୁଜ୍ ପାଇଥିଲୁ କି ଗୌଡ଼ କର୍ଲାଖୁଣ୍ଟାରେ ଗୋଟେ ଗ୍ରାମରେ ସେପ୍ଟିକ୍ ଟ୍ୟାଙ୍କରେ 7 ଜଣ ପଡ଼ିଯାଇଥିଲେ, ଯେଉଁ ମଧ୍ୟରୁ ଆମର ଫାୟାର ଡିପାର୍ଟମେଣ୍ଟ ସହାୟତାରେ ଆମେ ରେସ୍କ୍ୟୁ କରିଥିଲୁ। ସେ ରେସ୍କ୍ୟୁ କଲା ପରେ 6 ଜଣଙ୍କ ମୃତ୍ୟୁ ଘଟିଛି, ଆଉ ଜଣକୁ ରେଫର କରିଛନ୍ତି ଭବାନୀପାଟଣା। ବର୍ତ୍ତମାନ ଏଇଟା ଆମେ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ୍ କରିବାର ପ୍ରୋସେସ୍ରେ ଅଛୁ। ବାକି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି। ବର୍ତ୍ତମାନ ପ୍ରଥମ ପ୍ରାୟୋରିଟି ଆମର ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ୍ କରି ଡେଡ଼୍ ବଡ଼ି ହ୍ୟାଣ୍ଡ ଓଭର କରିବାର ଅଛି। ତାପରେ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ ଫର୍ଦର ଜଣାଇବୁ ଆପଣଙ୍କୁ। ପୋଷ୍ଟମର୍ଟମ୍ ଏଇଠି ହେବ। ଆମେ 6ଟା ଡେଡ଼୍ ବଡ଼ି ଏଇଠି ଇମରାମପୁରରେ ପୋଷ୍ଟମର୍ଟମ୍ କରିବୁ।
ସେପଟେ ରାମପୁର ହସ୍ପିଟାଲ ଉପରେ ବହୁ ଲୋକ ନିର୍ଭରଶୀଳ ଥିବାବେଳେ ଆବଶ୍ୟକୀୟ ଯନ୍ତ୍ରପାତି ନାହିଁ କି ଏକ୍ସପର୍ଟ ଡାକ୍ତରୀ ଟିମ୍ ନାହାନ୍ତି। ଉନ୍ନତ ସ୍ୱାସ୍ଥ୍ୟସେବା ଥିଲେ ହୁଏତ କାହା ଜୀବନ ବଞ୍ଚିଯାଇଥାନ୍ତା ବୋଲି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ସେପଟେ ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ତାଙ୍କର ପରିବାର ମାନେ ପୁରା ଅସହାୟ, ସାନ ସାନ ଛୁଆମାନେ ଅଛନ୍, କମ୍ ବୟସର ବି ପଢ଼ୁଥିଲା ଗୋଟେ ଛାତ୍ର, ତାର ବାପା ପଶିଗଲା ପରେ ସେ ବି ପଶିଗଲା ଭିତରକେ, ବଞ୍ଚାବାର୍ ଲାଗି ଚେଷ୍ଟା କରବାର୍ ଲାଗି, ଆଉ ଜାଣି ନାଇଁ ପାରି। ଆଉ ତ ଦେଖୁଛନ୍ ଏସି ମାନେ ବି ଚାଲବାର୍ ନାଇଁ, ପଙ୍ଖା ଚାଲବାର୍ ନାଇଁ, ଆପଣଙ୍କର ଯନ୍ତ୍ରପାତି ବି ନାଇଁ ନା, ଆପଣଙ୍କର ସ୍ପେଶାଲିଷ୍ଟ ରହିବାର କଥା ରାମପୁର ହସ୍ପିଟାଲ। ଲକ୍ଷାଧିକ ଲୋକ ରାମପୁର ହସ୍ପିଟାଲ। ଆମେ ବାରମ୍ବାର ବି ଦାବି ବି କରୁଛୁଁ ପ୍ରଶାସନକେ, ସ୍ୱାସ୍ଥ୍ୟ ସେବାଟା ଟିକେ କମ୍ ସେ କମ୍ ଉନ୍ନତି ମାନର କରାଯାଉ। ହଁ, ଜୀବନ ବଞ୍ଚି ଯାଇଥିଲା ଆଜ୍ଞା। ଗୋଟେ ଏବେ ଦେଖୁନ୍, ଜଣକେ ରେଫର ବି କରାଯାଇଛି। ଆଉ ବହୁତ ପ୍ରାୟ ଏଠି ଯେତେ ପେସେଣ୍ଟ ଆସୁଛନ୍ ସବୁ ରେଫର ହେଉଛନ୍।
ଅକ୍ସିଜେନ୍ ଫକ୍ସିଜେନ୍ ପ୍ରାୟ ନାଇଁ ନାହିଁ।
ଜୀବନ ଚାଲିଗଲା, ହେଲେ ଚପଲ ରହିଗଲା। ଏଇଟା ରହିଛି ବର୍ତ୍ତମାନ ଏହି ସ୍ଥାନର ଦୃଶ୍ୟ। ଗାଁ ପୁରା ସ୍ତବ୍ଧ ରହିଛି, ଅଞ୍ଚଳ ସ୍ତବ୍ଧ ରହିଛି। ଯେଉଁ ମଦନପୁର ରାମପୁର ମେଡ଼ିକାଲରେ ବର୍ତ୍ତମାନ କେସିଙ୍ଗା SDPO, Bhawanipatna sub collector ପହଞ୍ଚିଛନ୍ତି, ତ ଘଟଣା ତଦାରଖ କରିଛନ୍ତି ଯାହା ବର୍ତ୍ତମାନ ରହିଛି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମସ୍ତଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯାହା ରିପୋର୍ଟ ଆସିବ। ହେଲେ ଗାଁରେ ବର୍ତ୍ତମାନ ସ୍ତବ୍ଧ ରହିଛି, ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି ଏବଂ 6 ଜଣଙ୍କର ଆଜି ଜୀବନ ଯାଇଛି, ଯାହାକି ଓଡ଼ିଶା ବର୍ତ୍ତମାନ ହଲେଇ ଦେଇଛି। କଳାହାଣ୍ଡିରୁ ଶୁଭମ ରହିଲା।